ପାୱେଲ ସ୍କୁଲ ପକ୍ଷରୁ ଚିନ୍ତନ ଦିବସ ସହିତ ବାର୍ଷିକ ଉତ୍ସବ ପାଳନ।
We shall overcome, we shall overcome someday. Oh, deep in my heart, I do believe that we shall overcome someday.
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଫେବୃଆରୀ 22 ତାରିଖରେ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଗାଇଡ୍ ଆନୁକୂଲ୍ୟରେ ଭଞ୍ଜପୁର ସ୍ଥିତ ପାୱେଲ ସ୍କୁଲ ପକ୍ଷରୁ ବିଦ୍ୟାଳୟର ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ଭୁଜବଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭଞ୍ଜପୁର ଦୁର୍ଗା ମଣ୍ଡପଠାରେ ସକାଳେ ମହାପୁରୁଷ ବାଡେନ୍ ପାୱେଲ ଓ ଲେଡି ବାଡେନ୍ ପାୱେଲଙ୍କ ଜନ୍ମଦିନକୁ ଚିନ୍ତନ ଦିବସ ରୂପେ ପାଳନ କରିବା ସହିତ ସନ୍ଧ୍ୟାରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ପ୍ରାତଃ ସମୟରେ ସ୍କୁଲର ଅଧ୍ୟକ୍ଷ, ମୁଖ୍ୟ ଅତିଥି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପତାକା ଉତ୍ତୋଳନ ସହିତ ପ୍ରଦୀପ ପ୍ରଜ୍ୱଳନ କରି ମହାପୁରୁଷ ବାଡେନ୍ ପାୱେଲ ଓ ଲେଡି ବାଡେନ୍ ପାୱେଲଙ୍କ ଜନ୍ମଦିନକୁ ଚିନ୍ତନ ଦିବସ ରୂପେ ପାଳନ କରିଥିଲେ।
ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ସ ତରଫରୁ ଆମର ଚିନ୍ତନ ଦିବସ ରୂପେ ପାଳନ କରାଯାଉଛି ଫେବୃଆରୀ 22 ତାରିଖ ପ୍ରତ୍ୟେକ ବର୍ଷ। ତେଣୁକରି ଏଇ 2024 ମସିହା ଭାରତ ବର୍ଷରେ ସବୁ ସ୍ଥାନରେ, ସାରା ପୃଥିବୀରେ ମଧ୍ୟ ଏହି ଦିବସଟିକୁ ଚିନ୍ତନ ଦିବସ ରୂପେ ପାଳନ କରାଯାଇଥାଏ। ଇଏ ଚିନ୍ତନ ଦିବସଟି ସାଧା ମିଷ୍ଟର ବେଡେନ୍ ପାୱେଲ ଏବଂ ମିସ୍ ବେଡେନ୍ ପାୱେଲଙ୍କ ଜନ୍ମଦିନକୁ ଆଧାର କରି ଏହାକୁ ପାଳନ କରାଯାଉଅଛି ପ୍ରତ୍ୟେକ ବର୍ଷ।
ଏହି ଅବସରରେ ସନ୍ଧ୍ୟା ସମୟରେ ଆୟୋଜିତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦା ଡିଗ୍ରୀ କଲେଜର ଅଧ୍ୟକ୍ଷ ପ୍ରବୋଧ କୁମାର ଦେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ତଥା ଜିଲ୍ଲା ସମ୍ପାଦକ ସ୍କାଉଟ୍ ଗାଇଡ୍ ଭାଗୀରଥୀ ମଲ୍ଲିକ ଯୋଗ ଦେଇଥିଲେ। ପ୍ରଥମେ ପାୱେଲ ସ୍କୁଲର ଅଧ୍ୟକ୍ଷ ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ନିମନ୍ତ୍ରିତ ଅତିଥି ମାନେ ତାଙ୍କର ସୁଚିନ୍ତିତ ବକ୍ତବ୍ୟ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଖରେ ରଖିଥିଲେ।
ମୁଁ ଆଜି ପାୱେଲ ସ୍କୁଲର 35ତମ ଆନୁଆଲ୍ ଡେ ସେଲିବ୍ରେସନ୍ ହେଉଛି ଏବଂ ଆଜିର ଦିନକୁ ମଧ୍ୟ ଥିଙ୍କିଂ ଡେ ଭାବରେ ପାଳନ କରାଯାଉଛି। ସେଥିପାଇଁ ମୋତେ ଆଜି ଗେଷ୍ଟ କରି ଡାକିଥିବାରୁ ମୁଁ ତାଙ୍କର ସମସ୍ତ କର୍ମକର୍ତ୍ତା, ତାଙ୍କର ପ୍ରିନ୍ସିପାଲ, ତାଙ୍କର ସେକ୍ରେଟାରୀ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ଏଠି ଦେଖିଲି ଆସିକି ଯେ ତାଙ୍କ ଆନୁଆଲ୍ ରିପୋର୍ଟ ସାର୍ ଯେତେବେଳେ ପଢ଼ୁଥିଲେ, ମୁଁ ଶୁଣୁଥିଲି ଏବଂ ସେଥିରୁ ଜାଣିଲି ଯେ ଇଏ ବାସ୍ତବରେ ଗୋଟେ ମଣିଷ ଗଢ଼ା କାରଖାନା। ପିଲାମାନେ ସବୁବେଳେ ସମୟ ଜ୍ଞାନ ଉପରେ ଗୁରୁତ୍ୱ ଦିଅନ୍ତୁ, କଠିନ ପରିଶ୍ରମ ହୁଅନ୍ତୁ ଏବଂ ବଡ଼ ମଣିଷ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ଭଲ ମଣିଷ ହୁଅନ୍ତୁ।
ସ୍କୁଲ 1989 ମସିହାରେ ଆମର ଅଚଳ ଚନ୍ଦ୍ର ପ୍ରଧାନ ଆଉ କିଛି ତାଙ୍କ ସହିତ ଅଭିନବ ମହାପାତ୍ର ଆଉ କିଛି ଆଡ଼ଭୋକେଟ୍ ମିଶିକିରି ସେତେବେଳେ ଆରମ୍ଭ କରିଥିଲେ ପାୱେଲ ସ୍କୁଲ। ସେଇ ପାୱେଲ ସ୍କୁଲ ଆଜି ପର୍ଯ୍ୟନ୍ତ ତାର ସବୁ କ୍ଲାସରେ ଉନ୍ନତି କରି କରି ଚାଲିଛି। ସେତେବେଳେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ କେବଳ ନର୍ସରୀ କ୍ଲାସଟା ଥିଲା। 25ଟା ଗାର୍ଲସ ଆଉ ବଏଜକୁ ନେଇକରି ପ୍ରଥମ ସ୍କୁଲ ଆରମ୍ଭ ହୋଇଥିଲା। ସେଇଟା ବଢ଼ି ବଢ଼ି ଏବେ ଷ୍ଟାଣ୍ଡାର୍ଡ଼ 7, ଷ୍ଟାଣ୍ଡାର୍ଡ଼ 8 ଏବେ ନାହିଁ, ନହେଲେ ଆମର 7 ପର୍ଯ୍ୟନ୍ତ ପଢ଼ା ହେଉଛି। ତାପରେ ଆମେ ସବୁବେଳେ ଚାହିଁଛୁ, ଆମେ କ୍ୱାଲିଟି, କ୍ୱାଣ୍ଟିଟିକୁ ଆମେ ଦେଖୁନୁ। ଆମର ପିଲା ନ ବଢ଼ନ୍ତୁ, ଆମର ଯେତିକି ପିଲା ବାହାରିବେ ଭଲ ପିଲା ହେଇକି ବାହାରନ୍ତୁ। ତେଣୁ ସେଇଟାକୁ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ପାୱେଲଙ୍କର ନାମ ଅନୁସାରେ ଆମର ସ୍କୁଲ ନାମ ହେଲା ପାୱେଲ ସ୍କୁଲ। ତେଣୁ ଆମେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ବାଡେନ୍ ପାୱେଲଙ୍କର ଯେଉଁ ଉଦ୍ଦେଶ୍ୟରେ ସେ ସ୍କାଉଟ୍ ଗାଇଡ୍ ଆରମ୍ଭ କରିଥିଲେ, ସେଠି ସେଇ ଚିନ୍ତାଧାରାକୁ ନେଇକିରି ଆମେ ଆମ ସ୍କୁଲ ଚଲେଇଛୁ। ଥିଙ୍କିଂ ଡେ ଆମେ ସକାଳେ କରୁଛୁ ଥିଙ୍କିଂ ଡେ, ସନ୍ଧ୍ୟାବେଳେ କରୁଛୁ ଆନୁଆଲ୍ ଡେ ଆମର ସ୍କୁଲ ପାଇଁ।
ଏହାପରେ ସ୍କୁଲର କୁନି କୁନି ପିଲାମାନଙ୍କ ଦ୍ୱାରା ବେଶ ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶିକ୍ଷୟିତ୍ରୀ ସୋନାଲି ସାମଲ କାର୍ଯ୍ୟକ୍ରମ ପରିଚାଳନା କରିବା ସଙ୍ଗେ ସଙ୍ଗେ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଭଳି ଏକ ସୁନ୍ଦର ସ୍କୁଲରେ ପାଠ ପଢ଼ି ବେଶ ଖୁସି ଥିବା କଥା କହିଛନ୍ତି ଛାତ୍ରୀ।
ସେଠି ପାଠ ପଢିକି ବହୁତ ଭଲ ଲାଗୁଛି ଆଉ ସେଠି ବହୁତ ଭଲ ବି ପଢା ହଉଛି। ସହିତ ଡ୍ରଇଂ, ସଙ୍ଗସ୍, ପ୍ରେୟାର ସବୁ ଶିଖା ହଉଛି। ସ୍କୁଲରେ ଲର୍ଡ ଆଣ୍ଡ ଲେଡି ବେଡେନ୍ ପାୱେଲଙ୍କ ବର୍ଥ ଆନିଭର୍ସରୀ ଅଛି, ସୋ ଆମ ସ୍କୁଲରେ ଆଜି ଆନୁଆଲ ଫଙ୍କସନ ଅବଜର୍ଭ ହଉଛି। And Arabic Zumba, Sambalpuri dance and ramp show.
ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର କୋଅର୍ଡିନେଟର ଅଚଳ ଚନ୍ଦ୍ର ପ୍ରଧାନ ପୂର୍ଣ୍ଣ ପ୍ରୋତ୍ସାହନ ଯୋଗାଇ ଦେଇଥିଲେ। ସ୍କୁଲ ଉପାଧ୍ୟକ୍ଷ ଜଗଦୀଶ ଚନ୍ଦ୍ର ପାଣି, ଶିକ୍ଷୟିତ୍ରୀ ନିୟତି ବିଷୟୀ, ସ୍ୱର୍ଣ୍ଣପ୍ରଭା ଷଡ଼ଙ୍ଗୀ, ରଶ୍ମିରେଖା ଲେଙ୍କା, ଆଶାରାଣୀ ସେଠୀ, ସନ୍ଧ୍ୟାରାଣୀ ବାରିକ, ସୁନିତା ଦାସ, ବାସନ୍ତୀ ରଣା, ସନ୍ଧ୍ୟାରାଣୀ ନାୟକ, ମିନତୀ ମାଣ୍ଡି, ଅନିତା ଦାସ, ପ୍ରିୟଙ୍କା ବେହେରା, ସୋନାଲି ଦେ ଓ ଜୟନ୍ତୀ ପାଣି ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲା ବେଳେ ବହୁ ସଂଖ୍ୟାରେ ଅଭିଭାବକ ଯୋଗଦେଇ ଏଭଳି କାର୍ଯ୍ୟକ୍ରମ ଏବଂ ସ୍କୁଲକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ମୋନାଲିସା ମିଶ୍ର, ମୁଁ ପ୍ରାକ୍ତନ ଛାତ୍ର ଆଦିତ୍ୟାଂଶୁ ମିଶ୍ର, ବର୍ତ୍ତମାନର ଛାତ୍ର ଆର୍ଯ୍ୟାଂଶୁ ମିଶ୍ରର ମା ଅଟେ। ଏ ସ୍କୁଲ ଏକ ସ୍କୁଲ ନୁହେଁ, ପୂର୍ଣ୍ଣାଙ୍ଗ ବିଦ୍ୟାଳୟ। ଏଠାରେ ବିଦ୍ୟା ସହିତ ସମସ୍ତ ଦିଗ ପ୍ରତି ଧ୍ୟାନ ଦିଆଯାଏ। ଏଠାରୁ ବହୁ ପିଲା ବଡ଼ ବଡ଼ ସ୍ଥାନରେ ଯାଇ ବର୍ତ୍ତମାନ ପ୍ରତିଷ୍ଠିତ ହେଇଛନ୍ତି। ଆଉ ମୁଁ ମୋର ବଡ଼ ପୁଅକୁ ବି ଏଇଠି ସ୍କୁଲରେ ପଢ଼ଉଥିଲି। ବର୍ତ୍ତମାନ ସେ ବଡ଼ ପୁଅର ସବୁ ଦେଖିକି ତାର ଆଗ୍ରହ ପାଠ ପଢ଼ା ପ୍ରତି, ଏ ପ୍ରତି, ଅନ୍ୟ ଦିଗ ପ୍ରତି ବାଧ୍ୟ ହେଲି ସାନକୁ ମଧ୍ୟ ଏଇଠାରେ ଦେବା ପାଇଁ। ଏ ସ୍କୁଲ ବହୁତ ଭଲ ଆଉ ଏଠିକାର ଷ୍ଟାଫ ମାନେ ବହୁତ ଭଲ।
Bureau report, Spot Live India.